ନା ବଡ଼ ଫିଲ୍ମ ନା ୱେବ୍ ସିରିଜ୍ରେ ଆକ୍ଟିଂ କରିଛନ୍ତି, ନା ହିଁ କୌଣସି ମ୍ୟୁଜିକ୍ ଆଲବମ୍ରେ ନଜର ଆସିଛନ୍ତି। ତଥାପି ସବୁବେଳେ ଗ୍ଲାମର ଦୁନିଆରେ ଚର୍ଚ୍ଚାରେ ରହିଥାନ୍ତି ଉର୍ଫି ଜାଭେଦ। ତାଙ୍କ ଉତ୍ପଟାଙ୍ଗ ଅନ୍ଦାଜ ପାଇଁ ସବୁବେଳେ ପାପରାଜିଙ୍କ ଫୋକସ୍ ଉର୍ଫିଙ୍କ ଉପରେ ରହିଥାଏ। ନିଜର ଅତରଙ୍ଗୀ ଡ୍ରେସିଂ ସେନ୍ସ ପାଇଁ ସେ ବହୁତ ଫେମସ୍। କିନ୍ତୁ ଏବେ ଏହି ଫ୍ୟାସନ୍ ଯୋଗୁଁ ଉର୍ଫିଙ୍କୁ ପୋଲିସ ଆରେଷ୍ଟ କରୁଥିବାର ଖବର ସାମ୍ନାକୁ ଆସିଛି। ଏବେ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ତାଙ୍କୁ ଦୁଇ ଜଣ ମହିଳା ପୋଲିସ ଆରେଷ୍ଟ କରୁଥିବାର ଦେଖିବାକୁ ମିଳିଛି। ଉର୍ଫି ଜାଭେଦଙ୍କ ଏହି ଭିଡ଼ିଓ ଇନଷ୍ଟାଣ୍ଟ ବଲିଉଡ ଦ୍ୱାରା ଇନଷ୍ଟାଗ୍ରାମରେ ସେୟାର କରାଯାଇଛି, ଯେଉଁଥିରେ ଉର୍ଫି ଜାଭେଦ ଏକ କଫି ସପ୍ରୁ ବାହାରକୁ ଆସୁଥିବାର ଦେଖିବାକୁ ମିଳିଥିଲା। ସେହି ସମୟରେ କିଛି ପୋଲିସ ଉର୍ଫି ଜାଭେଦକୁ ଆରେଷ୍ଟ କରିବାକୁ ଆସିଥିଲେ। ଭିଡ଼ିଓରେ ଦୁଇ ମହିଳା ପୋଲିସ ଅଧିକାରୀ ଉର୍ଫି ଜାଭେଦକୁ ଥାନାକୁ ଯିବା ପାଇଁ କହିଥିଲେ। ସେତେବେଳେ ପୋଲିସ ଅଧିକାରୀଙ୍କୁ ଉର୍ଫି ପଚାରିଥିଲେ ଯେ ତାଙ୍କୁ କାହିଁକି ଆରେଷ୍ଟ କରାଯାଉଛି। ସେହି ସମୟରେ ମହିଳା ପୋଲିସ ଜଣକ ରାଗରେ କହିଲେ, "ଏତେ ଛୋଟ ଡ୍ରେସ୍ ପିନ୍ଧି କ'ଣ ପାଇଁ ବୁଲୁଛ?" ତେବେ ଉର୍ଫି ଜାଭେଦ ସେହି ସମୟରେ ଏକ ହାର୍ଟ ବ୍ରେକ୍ ଡିଜାଇନର ବ୍ୟାକଲେସ୍ ଟପ୍ ଏବଂ ଜିନ୍ସ ପିନ୍ଧିଥିଲେ। କିନ୍ତୁ ଉର୍ଫିଙ୍କ ପାଇଁ ଏହା କୌଣସି ନୂଆ କଥା ନୁହେଁ। ନିକଟରେ ଭୁଲ ଭୁଲେୟାର ଛୋଟା ପଣ୍ଡିତ ଲୁକ୍କୁ କପି କରିବା ପାଇଁ ମଧ୍ୟ ତାଙ୍କୁ ହତ୍ୟା ଧମକ ମିଳିଥିଲା। ଏହା ଉର୍ଫି ନିଜେ ତାଙ୍କ ଫ୍ୟାନ୍ସଙ୍କ ସହ ସେୟାର କରିଥିଲେ। ବର୍ତ୍ତମାନ ଉର୍ଫିଙ୍କ ଏହି ଅତରଙ୍ଗୀ ଫ୍ୟାସନ୍ ତାଙ୍କ ଜୀବନ ପ୍ରତି ବିପଦ ପାଲଟିଛି। ରିପୋର୍ଟ ଅନୁଯାୟୀ, ଉର୍ଫି ଜାଭେଦ ପ୍ରକୃତରେ ଛୋଟ ଡ୍ରେସ୍ ପିନ୍ଧିଥିବାରୁ ପୋଲିସ ତାଙ୍କୁ ଆରେଷ୍ଟ କରିଛି ନା ଏହା ତାଙ୍କର କିଛି ନୂଆ ପବ୍ଲିସିଟି ଷ୍ଟଣ୍ଟ, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିନ୍ତୁ ଏହି ଘଟଣା ପୂର୍ବରୁ ମଧ୍ୟ ଉର୍ଫି ଜାଭେଦ ବାନ୍ଦ୍ରା ପୋଲିସ ଷ୍ଟେସନ ଯାଇସାରିଛନ୍ତି। ଏହା ପୂର୍ବରୁ ଉର୍ଫି ଜାଭେଦଙ୍କର ଆଉ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା, ଯେଉଁଠାରେ ତାଙ୍କ ଭଉଣୀଙ୍କ ସହ ଏକ ଇଭେଣ୍ଟରେ ଯୋଗ ଦେଇଥିଲେ। ସେଠାରେ ଏପରି କିଛି ହୋଇଥିଲା ଯାହାକୁ ନେଇ ଉର୍ଫି ଖୁବ୍ ଲଜ୍ଜିତ ହୋଇଥିଲେ। ସେହି କଥାକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ଅନେକ ସମୟ ପର୍ଯ୍ୟନ୍ତ ଟ୍ରୋଲ୍ ହୋଇଥିଲେ ଉର୍ଫି। ଆଶା କରୁଛୁ ଆଜିର ଏହି ଏଣ୍ଟରଟେନମେଣ୍ଟ ଷ୍ଟୋରି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଷ୍ଟୋରି ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।